ଦେଖନ୍ତୁ, ମୋତେ ମିଳିଲା ଗୋଟେ ଛୋଟ କଙ୍କଡ଼ା। ଏ ଛୋଟ କଙ୍କଡ଼ା ନେଇ କ'ଣ କରିବା? ଏହାକୁ ଛାଡ଼ିଦେବା ସେମିତି ପାଣିରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ ଆଜି ସାଙ୍ଗମାନେ, ଆଜି ଆମ ବିଲ ହଳ ହେଉଛି। ଆଉ ଏପଟେ ଦେଖନ୍ତୁ, ମୋ ପଛପଟେ ଟ୍ରାକ୍ଟର ବି ଆସିକି ହଳ କରିସାରିଲାଣି। ତ ଆଉ ଭାଇ, କାଲି ଆମର ବିଲ ରୁଆ ହେବ। ଆଜି ତ ଆମେ ସକାଳୁ ଆସିକି ଆମର ତଳି ଫଳି ବି ମରା ହେଇଯାଇଥିଲା। ଆଉ ଏବେ ଟ୍ରାକ୍ଟର ଆସିଛି, ଏବେ ବିଲ ହଳ ହେଇଯାଉଛି। ତ ଏପଟେ ଦେଖନ୍ତୁ ଭାଇ, ଆମର ଚାରି ପାଞ୍ଚଟା ବିଲ ଏକାଥରକେ ହଳ ହେବ। ଏପଟେ ଦେଖନ୍ତୁ, ଟ୍ରାକ୍ଟର ଯେଉଁ ବିଲଟାରେ ହଳ କରୁଛି ସେଇଟା ହେବ, ଏଇଟା ହେବ, ଆଉ ସେପଟେ ହେବ। ଏପଟେ ଭାଇ ଯେତକ ସବୁ ବିଲ ଫାଙ୍କା ଅଛି, ସବୁରା ଭାଇ ହଳ ହେବ। ମୁଁ ଆଉ ଆମ ଦାଦା ଆସିଥିଲୁ ଭାରି। ଆଦି ଏପଟେ ଆମର ତ ତଳି ଛାଣୁଥିଲା, ଆଉ ମୁଁ ବି ତା ସାଙ୍ଗରେ ଅଧା ଛାଣୁଥିଲି। ଏପଟେ ଟ୍ରାକ୍ଟର ଯୋଗୁଁ ହଳ କରିବାକୁ ଆସିଲା, ତାପରେ ଆମେ ଏପଟକୁ ଆସିଲୁ ଭାରି। ସବୁ ତଳି ଛାଣି ସାରିଲା ପରେ ବିଲ ଏବେ ହଳ ହେଇକି ବର୍ତ୍ତମାନ ମଇ ଦିଆ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ କେମିତି ମଇ ଦିଆ ହେଉଛି ଟ୍ରାକ୍ଟରରେ। ଆମେ ସାଙ୍ଗମାନେ ତ 11ଟା ଆସିଥିଲୁ, ଏବେ ଗୋଟେ ହେଇଗଲାଣି। ପ୍ରବଳ ଜୋର ଶୋଷ ହେଲାଣି। ଖାଇକି ଆସିଥିଲୁ, ପାଣି ଫାଣି ପିଇନୁ। ଆମେ ଚାଉଳ ଲଗେଇକି ଆସିଥିଲୁ, ଗୋଟେ ମାନେ ହେଇଗଲାଣି, ପ୍ରବଳ ଜୋର ଶୋଷ। ଏପଟେ ଦେଖନ୍ତୁ, ଆମର ଗୋଟେ କିଆରି ସମ୍ପୂର୍ଣ୍ଣ ଶେଷ ହେଇଯାଇଛି, ଆଉ ଦୁଇଟା କିଆରି ଚାଷ ଚାଲିଛି। ଆଉ କେତେଟା ଗଲା? 1, 2, 3, 4, 5, 6, ଆହୁରି ଭାଇ 8 8ଟା ବିଲ ଅଛି। ସେଗୁଡ଼ା ବି ହଳ ହେଲା ପରେ ଯାଇକି ଆମେ ଘରକୁ ଯିବୁ। ମିନିମମ୍ ଭାଇ 3:30, 4ଟା ବି ହେଇପାରେ। ସେମିତି କିଛି ଟାଇମ୍ କହି ହେଉନି, କାରଣ ଦୁଇଟା ତିନିଟା ବିଲ ବୁଲା ହେଇଛି, ହେଇଗଲାଣି ମାନେ ଗୋଟେ ପାଖାପାଖି। 11ଟା ଆସିଥିଲେ, ଏବେ ଗୋଟେ ହେଇଗଲାଣି। ତ ଦେଖାଯାଉ କେତେ ସମୟ ଲାଗୁଛି। ତା ଭିତରେ ଭାଇ ମୁଁ ଟିକେ ରେଷ୍ଟ ନେଇକି ଯାଇକି ପାଣି ଫାଣି ପିଇକି ଆସିଥିବି ଭାରି, ଗୋଟେ ପାଣି ବୋତଲଟେ ବି ଆଣିଥିବି ଭାରି। କାହିଁକିନା ଏଠି ଯିଏ ବି ଆସିଲେ ଭାଇ ସମସ୍ତେ ଭୋକ ଉପାସରେ ଆସୁଛନ୍ତି, କେହି ବି ଖିଆ ପିଆ କିଛି କରୁନାହାନ୍ତି, ସମସ୍ତଙ୍କୁ ପ୍ରବଳ ଜୋରେ ଶୋଷ ହେବନି। ତ ମୁଁ ଆଉ 10-15 ମିନିଟ୍ ଛାଡ଼ିକି ଯିବି ଘରକୁ, ପାଣି ଫାଣି ପିଆ ପିଇ କରିକି ବୋତଲ ନେଇକି ଆସିବି ଗୋଟେ ସମସ୍ତଙ୍କ ପାଇଁ। ତ ଦେଖିବା ଆଉ କେତେ ସମୟ ଲାଗୁଛି, ଆସନ୍ତୁ। ଆମ ଆଦିକି ତ ପ୍ରବଳ ଜୋରେ ଶୋଷ ହେଲାଣି। ସିଏ ଏବେ ଚାଲିଲା, ଗାଧେଇକି ଖାଇ ପିଇକି ରେଡ଼ି ହେଇକି ଆସିବ। ଯେତେ ଯେଉଁ କାମ କଲେ ବି ସବୁଠୁ କଷ୍ଟ ହେଲା ଭାଇ ଚାଷ। ଚାଷ କରିବା ସବୁଠୁ କଷ୍ଟ। ଆଉ ପ୍ରଥମେ ଆସିକି ଗୋଟେ ଥର ହଳ ହେବ, ତାପରେ ହୁଡ଼ା ହଣା ହେବ, ତାପରେ ତଳି ପଡ଼ିବ। ତଳି ପଡ଼ି ସାରିଲା ପରେ ପୁଣି ଏଗୁଡ଼ା ଉପୁଡ଼ା ହେଇକି ରଖାହେବ, ତାପରେ ଯାଇକି ରୁଆ ହେବ। ଭାଇ ପ୍ରବଳ କାମ। ତାପରେ ପୁଣି ରୁଆ ସରିଲା ପରେ ବଛା ହେବ, ବଛା ହେଲା ପରେ ପିଡ଼ିଆ ପଡ଼ିବ, ସବୁ ପ୍ରକାର ହେଲା ପରେ ଯାଇ ଧାନ ଗଛ ହେବ। ଗଛ ହେଲା ପରେ ବି ଭାଇ କାମ ସରିବନି। ହେରା କଟା ହେବ, ତାପରେ ବେଙ୍ଗଳା ହେବ, ତାପରେ ଯାଇ ଧାନ ଫାନ ଘରକୁ ଆସିବ। ଯଦି ମଝିରେ ଭାଇ ବର୍ଷା କି ବାତ୍ୟା ଫାତ୍ୟା ହେଇଗଲା, ସେ ପୁଣି ପୁରା ଲସ୍। ଖାଇ ପିଇକି ଆସିକି ମୁଁ ଯାଉଥିଲି ଏବେ ବିଲକୁ, ମୋ ସାଙ୍ଗେ ଦେଖା ଯାଇଛନ୍ତି ମିଠେଇ, ଆମର ଭେରି ଗୁଡ୍ ମିଠୁ।
ଯାଉଛି।
ମୁଁ ଯାଉଛି ବିଲକୁ ପରା। ଆମ ବିଲଟା ଆଜି ହଳ ହେଉଛି, ଜାଣିନୁ ମିଠୁ? ଗାଡ଼ି ଷ୍ଟାର୍ଟ ହେଉନି। କାହିଁକି ଷ୍ଟାର୍ଟ ହେଉନି ସିଏ ବି ଜାଣିପାରୁନାହାନ୍ତି। କାହିଁକି ଷ୍ଟାର୍ଟ ହେଉନି ମିଠୁ? ଏ ମିଠା, କାହିଁକି ଷ୍ଟାର୍ଟ ହେଉନି? ଚାବି ଅନ୍ କରିନି, ହେଲେ ଷ୍ଟାର୍ଟ ମାରି ଚାଲିଛି। କି ଭଳିଆ ଭାଇ ଖତରନାକ ରାସ୍ତା! ଏଇ ବାଟେ ବିଲକୁ ପୁରା ଆରାମସେ ପାଣି ଯାଉଛି। ଏମିତି ଡ୍ରେନ୍ ସିଷ୍ଟମ୍ ହେଇଛି। ଏପଟୁ ସିଆଡ଼େ ଯାଇପାରିବ, ଏପଟୁ ଇଆଡ଼େ ବି ଯାଇପାରିବ, ସବୁଆଡ଼େ ବାଟ ଅଛି ଏଇଠି। ତ ଦେଖନ୍ତୁ, ସକାଳେ ଆସିକି ଆମ ଏଠି ତଳି ଥିଲା, ତଳି ଗୁଡ଼ା ସବୁ କେମିତି ଉପରକୁ ଆମେ ଉଠେଇ ଦେଇଛୁ। ଉଠେଇ ସାରିଲା ପରେ ଏଗୁଡ଼ା ସେ ବିଲ ଗୁଡ଼ା ହଳ ହେଇସାରିଲା ପରେ ଏଗୁଡ଼ା ବି ହେବ ଆସିକି। କୁଆଡ଼େ ଆଇଲୁ ପୁଅ?
ଭାତ ଖାଇନି ଆଇଛି।
ଆସିକି ମୋତେ ବାଡ଼େଇଲା। ମୋତେ କାହିଁ ବାଡ଼େଇଲୁ? ମୋତେ କାହିଁ ବାଡ଼େଇଲୁ? ମୋତେ କାହିଁ ବାଡ଼େଇଲୁ ଯେ? ମୋତେ କାହିଁ ବାଡ଼େଇଲୁ? ଆମ ପୁଅକୁ ମୁଁ ବିଲକୁ ଆଣିଲିନି ବୋଲି ସେ ମୋତେ ଆସିକି ବାଡ଼େଇଲା। ପେଲିଦେବୁ? ମୁଁ ତୋର କ'ଣ କରିଥିଲି? ମୋତେ ପେଲିଦେବୁ? ମୋତେ କାହିଁ ପେଲିବୁ? ମୁଁ ଲୁଚିକି ପଳେଇ ଆଇଲି। ତୁ ନହେଲେ ଦେଖିଲେ କାନ୍ଦି ନଥାନ୍ତୁ। ମୁଁ ସେଇଥିପାଇଁ ଲୁଚିକି ପଳେଇ ଆସିଲି। ଆମ ପୁଅ ଖାଇନି, ମୋ ସାଙ୍ଗରେ ବିଲକୁ ଆସିବ ବୋଲି ଆସିଥିଲା। ମୁଁ କାନ୍ଦି ଲୁଚିକି ପଳେଇ ଆସିଲି ଯେ ମୋତେ ଆସିକି ବାଡ଼େଇଲା।
ଚିନାସୁ।
ତ କିଏ ବିସ୍କେଟ୍ ଦେଲା? ହୁଁ,
ଭାତ ଖାଇନି, ଦିଦି କରିକି ଆଇଛି।
କ'ଣ କରିବା, ତାର ଭାରି ଇଣ୍ଟରେଷ୍ଟ ଅଛି ବିଲ ପ୍ରତି। ଆଉ
ଆସ, ନେଇକି ଛାଡ଼ିଦବା।
ଯିବୁ ହେରି?
ଆ ମୋ ସାଙ୍ଗେ ଯିବୁ ଯା। ଏଇରେ ମୁଁ ତତେ
ଆଜି ଆମେ ସମସ୍ତେ, ଆମ ଘର ସମସ୍ତେ ଆଜି ଆସୁଛୁ, ବାପା, ମୁଁ, ଦାଦା, ଆମ ପୁଅ, ଏପଟେ ଆଦି।
ଏଇରେ ତତେ ଏଇ ବାବା ନବାକୁ ଆଇଲିନି, ଯିବୁ ଭାବୁଛୁ, ରହିବୁ, ଚପଲ ଆଣିନୁ, ଗଞ୍ଜି ପିନ୍ଧିନୁ, କିଛି କରିନୁ।
ଦେଖନ୍ତୁ, ଖାଲି ସ୍କୁଲ ଯାଇଥିଲା, ସ୍କୁଲରୁ ଆସିକି ବିଲକୁ ଆସିଛି ଏଠି ଦୌଡ଼ିକି।
ଖାଇନୁ ପିଇନୁ ଆଇଛୁ।
ଲାଗୁଛି ଆଜି ସାଙ୍ଗମାନେ ଆମର 4ଟା 4:30 ପର୍ଯ୍ୟନ୍ତ ହେଇଯିବ, କାହିଁକିନା ଆମେ 11ଟାରେ ଆସିଥିଲୁ। ଏପର୍ଯ୍ୟନ୍ତ ଆମର କେତେଟା ବିଲ ହେଇଛି? 1, 2, 3, ସେପଟେ 2ଟା, 5ଟା, 6, 7, 8, 9, 10ଟା ହେଇଛି, 12ଟା ହେଇଯାଇଛି। ଆହୁରି ବି 4ଟା ଅଛି, ଛୋଟ ଛୋଟ 4ଟା ଅଛି। ଏପର୍ଯ୍ୟନ୍ତ ସାଙ୍ଗମାନେ ଏପର୍ଯ୍ୟନ୍ତ ଚାଲିଛି ବି ହଳ, ଭଲରେ ବି ସରିନି। ଦେଖନ୍ତୁ, ସେପଟେ ଚାଷ ଏମିତି ଚାଲିଛି। ଏ ଭାଇ, ଚାଷ ସବୁଠୁ ପୁରା ହାର୍ଡ଼ କାମ। ଆମ ଏପଟେ ଦେଖନ୍ତୁ, ଇଏ ଜମା ବି କୋଡ଼ି ଧରିବା ଲୋକ ନୁହଁ, ଇଏ ଆଜି ଆସିକି କୋଡ଼ି ଧରିଛି। ଆମ ପୁଅର କିଛି କାମ ନାହିଁ, ଦେଖନ୍ତୁ ବସିକି ଏଠି ବାଡ଼େଇକି କୋଡ଼ି କେମିତି ପୁରା ପାଲସ କରିସାରିଲାଣି। ମସ୍ତ ପୁରା ଥଣ୍ଡା ପବନ ବାଡ଼ଉଛି। ଦେଖନ୍ତୁ, ସେପଟେ କେତେ ଜୋରେ ପୁରା ବର୍ଷା ଆସିଲାଣି, ପୁରା କଳାହାଣ୍ଡି ମେଘ। ଚେଙ୍ଗ ତୋଡ଼ି କେତେଟା? ତିନିଟା। ଆଉ ହେଭି ମାଛ ଅଛି ଏଥିରେ। ଆଉ
କାଇଁ ମାଛ ସି।
ଆମ ପୁଅର ମୋର ଏବେ ଯାଉଛୁ ଧରିବୁ ତୋଡ଼ି ମାଛ, ଦେଖିବା।
କାଇଁ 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 ଯେ?
ତୁ ଖୋଜ ଭିତରେ ବସିକି, ନହେଲେ ମତେ ଦେ, ଧ ମୋବାଇଲ ଧ, ମୁଁ ଯାଉଛି।
ନାଇଁ, ମୁଁ
ଧ ଧ। ଦେଖନ୍ତୁ, ମତେ ମିଳିଲା ଗୋଟେ ଛୋଟ କଙ୍କଡ଼ା। ଏ ଛୋଟ କଙ୍କଡ଼ା ନେଇ କ'ଣ କରିବା? ଏହାକୁ ଛାଡ଼ିଦେବା ସେମିତି ପାଣିରେ। ଏପଟ ସାଙ୍ଗମାନେ ଭିଉଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପାହାଡ଼କୁ ପୁରା ବାଦଲ ଘେରିଗଲାଣି, ଆଉ ଟ୍ରାକ୍ଟର ଯେଉଁ ହଳ ବୁଲୁଛି ସେ ଭାଇ ଆହୁରି ପୁରା ସୁନ୍ଦର ଲାଗୁଛି। ଆମ ଆଦି ଆଜି ପୁରା ବହୁତ ପରିଶ୍ରମ କରିଛି। ଦେଖନ୍ତୁ, ଏପଟେ କୋଡ଼ି, ବ୍ୟାଗ୍, ଚପଲ। ବାପରେ, ଏପଟେ ଦେଖନ୍ତୁ କେତେ ଜୋର ପୁରା ଅନ୍ଧାର କରିକି ଆସିଲାଣି ବର୍ଷା। ଏପଟେ ଟିକେ ଲାଇଟିଂ କରୁଛି, ଏପଟଟା ପୁରା ଅନ୍ଧାର କରିଦେଇଛି। ସେ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା। ଆମ ଆଦି ଦୌଡ଼ିଛି ସ୍କୁଲ ଆଜି ନ ଆସିକି ସେ ଦେଖନ୍ତୁ କେମିତି ଓଦା ହେଇକି ଆମ ସାଙ୍ଗେ ବିଲକୁ ଯାଉଛି। ଇଏ ଆଉ କ'ଣ କରିବ ଭାଇ? ଯେତିକି ଜୋର ଆସିଛି ବର୍ଷା, ଯଦି ହେଇଯିବ ତାହେଲେ ପୁରା ଭାଇ କିଛି ରଖିବନି, ହୁଡ଼ା ଆଡ଼ ସବୁ ଭାଙ୍ଗିଦେବ। ପ୍ରବଳ ଜୋର ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି।
ପୁଣି ଏ ପ୍ୟାଣ୍ଟ ସାର୍ଟ ବଦଳିବାକୁ ପଡ଼ିବ। ହେଇ।
ବର୍ଷା ହାଲକା ହାଲକା କମି ଯାଇଥିଲା, ତାପରେ ମୁଁ ଘରକୁ ଆସିଥିଲି ହେରି। ଘରକୁ ଆସିଲା ପରେ ଦେଖନ୍ତୁ ସେମାନେ ଏବେ ବି ଧୀରେ ଧୀରେ ବର୍ଷା ଲାଗି ରହିଛି। ତ ଭାଇ ବିଲ କ'ଣ ହେଇଥିବ କ'ଣ ନାହିଁ ଏଇଟା ତ ଆମେ ଜାଣିନୁ। ତ କାଲି ସକାଳୁ ଗଲେ ଏଇଟା ଜଣାପଡ଼ିବ। ନହେଲେ ଯଦି ଭାଇ 5ଟା 15 ହେଇଛି, ଯଦି ଏଇନୁ ବର୍ଷା ବି ଛାଡ଼ିଛି ସମ୍ପୂର୍ଣ୍ଣ, ତାହେଲେ ଯାଇ ବିଲ ଆଡ଼େ ଦେଖିବା, ବିଲ ହୁଡ଼ା ଫୁଡ଼ା କିଛି ଭାଙ୍ଗିଛି କି କ'ଣ ହେଇଛି କି ବେଶୀ ପାଣି ଓଭର ପାଣି ହେଇଯାଇଛି, ସେଇଟା ତ ଆମେ ଦେଖିନୁ। ରାତି ହେଇଗଲାଣି 9:30, ତଥାପି ଏପର୍ଯ୍ୟନ୍ତ ଝିପଝିପ ଭାଇ ବର୍ଷା ବି ଲାଗି ରହୁଛି। ତ ଦେଖନ୍ତୁ ସାଉଣ୍ଡଟା ଶୁଣିପାରୁଥିବେ, ଟୁପୁ ଟୁପୁ ବର୍ଷା ସାଉଣ୍ଡଟା। ଆଉ ଦେଖନ୍ତୁ ଚାରିଆଡ଼େ ତ ପୁରା ଯୁଆଡ଼େ ସେ ପୁରା ଓଦା ଏମିତି। ତ ଭଗବାନ ଇଚ୍ଛା, ଦେଖିବା କାଲି କ'ଣ ହେଉଛି। ଗୋଟା ବିଲ ରୁଆ ହେଇଗଲାଣି, ଆଉ ଗୋଟେ ଅଛି, ଗୋଟା ରୁଆ ହେଇସାରିଲା ପରେ ଆମ ବିଲ ଶେଷ। ଆଜି ତ ଦେଖନ୍ତୁ ଭାଇ ଚାରିଆଡ଼େ କାଲି ରାତି ତ ପ୍ରବଳ ବର୍ଷା ହେଇଥିଲା, ଚାରିଆଡ଼େ କେମିତି ପୁରା ପାଣି ଅଛି ଦେଖନ୍ତୁ, ବିଲ ସାରା ପୁରା ପାଣି। କିନ୍ତୁ ହଳ କଲାସୁ କାଲି କିଛି ନଥିଲା, କିନ୍ତୁ ବର୍ଷା ଯୋଗୁଁ ପ୍ରବଳ ପାଣି ହେଇଯାଇଛି। ତ ଏବେ ସାଙ୍ଗମାନେ ଆମର ତ ଆଜି ପୁରା ସମ୍ପୂର୍ଣ୍ଣ ବିଲ ଏପଟେ ରୁଆ ହେଇଯିବ। ତ ଭାଇ ଧୀରେ ଧୀରେ ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଯାଉଛି ଘରକୁ ଯିବି, କାହିଁକିନା ଆଜି ଗୋଟେ କାମ ବି ଅଛି। ତ ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆମର ଭାଇ ବିଲ ଆଜି ପୁରା ରେଡ଼ି। ତ ଆମକୁ ଭାଇ ଆଶା ନଥିଲା ଯେ ଏତେ ଜୋରେ ବର୍ଷା ହେଉଛି, ଆଜି ବିଲ ରୁଆ ହେଇପାରିବ କି ନାହିଁ। ତ ବିଲ ଦେଖନ୍ତୁ ଏ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ 15-20 ଦିନ ପରେ ସବୁ ଯେତେବେଳେ ଗଛ ଗୁଡ଼ା ବି ବଡ଼ ବଡ଼ ହେଇଯିବ, ସେ ବହୁତ ବଢ଼ିଆ ସୁନ୍ଦର ଲାଗିବ, ଚାରିଆଡ଼େ ପୁରା ଯେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ତ ଦେଖନ୍ତୁ ବିଲ କିଛି ଏମିତି ଦେଖାଯାଉଛି। ଆଉ ମାସେ ରହିକି 15 ଦିନ ହଉ, ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ।
ତ ଚାଲନ୍ତୁ, ଏଇଭଳିଆ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।